କାନ୍ଧରେ କାଉଡ଼ି ଭାର, ମୁହଁରେ ବମ୍ ବମ୍ ଭୋଲେ। ହେଲେ ପୁଲିସ ତାଙ୍କୁ ଅଟକାଇଛି, ବ୍ୟାରିକେଡ୍ ବାହାରେ ରହିବାକୁ ଆକଟ ବି କରୁଛି। ତା ମାନେ ହୁଏତ ଇଏ ଏମିତି କିଛି କରିଛନ୍ତି ଯାହା କରିବା କଥା ନୁହେଁ। ଶୁଣୁନାହାନ୍ତି ଦର୍ଶକ ବନ୍ଧୁ, କେମିତି ପୁଲିସ ଆଉ ତାଙ୍କ ଭିତରେ ବଚସା ଚାଲିଛି।
सर, जो जहाँ पे हमें बुलाया गया, भगवान जी ने बुलाया, मैं वहीं पे जाऊंगी, मैं कहीं नहीं लेके जाऊंगी।
ବ୍ୟାରିକେଡ୍ ପାଖରେ ଅଟକି ଯାଇଥିବା ଏ ମହିଳାଙ୍କୁ ତ ଦେଖିଲେ, ଏବେ ପାଖ ଦୋକାନରେ ଥିବା ଏ ଠିକଣାକୁ ଦେଖନ୍ତୁ, ଯାହା ଆପଣଙ୍କୁ ବୁଝାଇ ଦେବାକୁ ଯଥେଷ୍ଟ ଯେ ଆଗ୍ରାର ପ୍ରସିଦ୍ଧ ତାଜମହଲକୁ ଯିବାକୁ ଥିବା ଇଏ ରାସ୍ତା, ଯେଉଁଠି ବ୍ୟାରିକେଡ୍ ପାଖରେ ଅଟକିଛନ୍ତି ଏହି ମହିଳା କାଉଡ଼ିଆ। ହଁ ଦର୍ଶକ ବନ୍ଧୁ, ଇଏ ତାଜମହଲ ଯାହା ଆପଣ ଆଖିରେ ଦେଖୁଛନ୍ତି। ହେଲେ ତାଙ୍କ ପାଇଁ ଏହା ତାଜମହଲ ନୁହେଁ, ବରଂ ତେଜୋ ହିମାଳୟ, ମାନେ ଏହା ବାବା ଭୋଳାନାଥଙ୍କ ମନ୍ଦିର। ଖାଲି ସେତିକି ନୁହେଁ, ସେ କାଳେ ଏଠାକୁ ଜଳାଭିଷେକ କରିବାକୁ ଆସିଛନ୍ତି ଆଉ କହିଛନ୍ତି ମହାଦେବଙ୍କ ଡାକରାରେ ହିଁ ସେ ଆସିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
जी, कांवड़ चढ़ा के जाएंगे। मेरा हिमालय है तो मैं कांवड़ चढ़ा के ही जाएंगे। मेरे भोले बाबा ने बुलाया तो मैं पूजा करके ही जाएंगे। सोरो से। हाँ, सोरो से लेके आई हूँ, मैं कांवड़ चढ़ा के जाऊँगी।
ମହିଳାଙ୍କ ଏକା ଜିଦ୍, ତାଜମହଲ ଭିତରେ ଜଳ ଢାଳିବେ ଓ ବେଲପତ୍ର ଚଢ଼ାଇବେ। ଶ୍ରାବଣ ଦ୍ୱିତୀୟ ସୋମବାର ଦିନ ଶ୍ରଦ୍ଧାଳୁ ବିଭିନ୍ନ ଶିବ ମନ୍ଦିରରେ ଜଳଲାଗି କରୁଥିବା ବେଳେ ଏହି ମହିଳା ଜଣକ ତାଜମହଲରେ ଜଳାଭିଷେକ କରିବାକୁ ଇଚ୍ଛା କରିବା ଚର୍ଚ୍ଚାର କାରଣ ପାଲଟିଛି। କାରଣ ସେ କହିଛନ୍ତି, ଯଦି ଅନ୍ୟମାନେ ଏଠାରେ ନମାଜ ପଢ଼ୁଛନ୍ତି, ମୁଁ କ'ଣ ପାଇଁ ଏଠାରେ ବେଲପତ୍ର ଚଢ଼ାଇ ପାରିବି ନାହିଁ?
जाने नहीं दे रहे ये लोग, बार बार रोक रहे हैं, गेट लगा रखा है, मेरे को अंदर जाने नहीं दे रहे। नमाज पढ़वा सकते हैं मगर पूजा नहीं करने देंगे। इन लोगों का ये है, जब वो नमाज पढ़ सकते हैं तो मैं पूजा क्यों नहीं कर सकती हूँ? वो बिरयानी बंटवा सकते हैं तो मैं सिर्फ भोले बाबा पे बेल पत्र क्यों नहीं चढ़ा सकती हूँ? ये लोग क्यों नहीं अनुमति देते, क्यों नहीं जाने दे रहे मेरे को? 2 दिन हो गए मेरे को पैदल चलते चलते, अब इनने आके जी इन पे गेट लगा लिया है। और मैं पूजा करके जाएंगे, चाहे कितना भी टाइम लगे मेरे को। अगर नहीं पूजा करने देंगे तो भोले बाबा को बुला के इन पे पूजा करूंगी मैं, मत करने दो।
ଏ ମହିଳା ଜଣକ ହେଉଛନ୍ତି ମୀନା ରାଠୋର। ସେ ନିଜକୁ ହିନ୍ଦୁ ମହାସଭା ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ବୋଲି କହିଛନ୍ତି। ସେ ଶ୍ରାବଣ ଦ୍ୱିତୀୟ ସୋମବାର ସକାଳେ କାଉଡ଼ି ଧରି ତାଜମହଲ ଅଭିମୁଖେ ବାହାରିଥିଲେ। ହେଲେ 100 ମିଟର ପୂର୍ବରୁ ପୋଲିସ ତାଙ୍କୁ ଅଟକାଇ ଭିତରକୁ ଯିବାକୁ ଦେଇନଥିଲା। ଏହାପରେ ମୀନା ଓ ପୋଲିସଙ୍କ ଭିତରେ ଆରମ୍ଭ ହୋଇଥିଲା ବଚସା। ଯେତେ ଜିଦ୍ କରିଥିଲେ ମଧ୍ୟ ବ୍ୟାରିକେଡ୍ ପକାଇ ମୀନାଙ୍କୁ ଅଟକାଇଥିଲା ପୋଲିସ। କୌଣସି ମତେ କାଉଡ଼ି ଧରି ଭିତରକୁ ଛାଡ଼ିବୁନି ବୋଲି ରୋକଠୋକ୍ ଶୁଣାଇଥିଲା। ଶେଷରେ ନିରାଶ ହୋଇ କାଉଡ଼ି ଧରି ବାହୁଡ଼ି ଯାଇଥିଲେ ମୀନା। Bureau report, OTV.